ଦୋଷୀ କି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଏନି, ହଟିବୁ ନାହିଁ, ହଟିବୁ ନାହିଁ। ଦୋଷୀ ସହିତ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ତାକୁ ଯେ ପର୍ଯ୍ୟନ୍ତ ଜେଲ ପଠାଯାଏନି, ଆମେ ହଟିବୁ ନାହିଁ, ହଟିବୁ ନାହିଁ। ଗୁଣ୍ଡିଆ ଚଳିବ ନାହିଁ।
ରାଜା ସାମଲ ଯିଏ, ସେ କିଏ?
ସେ ସରପଞ୍ଚ।
କୋଉ ପଞ୍ଚାୟତର?
ବିଜେଡି।
ଆଜ୍ଞା?
ବିଜେଡି।
ବିଜେଡିର। ଆପଣ?
ଆମେ।
ଆପଣ ବି ବିଜେଡି। କୋଉ ମାନେ କୋଉ ପଞ୍ଚାୟତ ଆପଣଙ୍କର? ଜଖପୁରା ପଞ୍ଚାୟତ। ଆଚ୍ଛା, ଆପଣ ପୁଅ କଣ କରୁଛନ୍ତି ଯେ ରାଜା ସାମଲ 50 ଲକ୍ଷ ଟଙ୍କା ମାଗିଲେ?
ସେ ପ୍ଲାଣ୍ଟ କାମ ନେଇଛନ୍ତି।
କାମ ନେଇଛନ୍ତି। ଆଚ୍ଛା, ଆପଣ ଯୋଉ ଆପଣଙ୍କ ପୁଅକୁ ଯୋଉ ଆକ୍ରମଣ ହେଇଛି, ଥାନାକୁ ଜଣେଇଥିଲେ?
ମୁଁ ଆସିଛି ଜଣେଇବି ବୋଲି।
କେତେ?
ତିନି ଜଣ।
କିଏ କିଏ? ଆପଣ ପୁଅ ନା କଣ?
ସ୍ୱାଧୀନ ସ୍ମୃତିରଞ୍ଜନ ବ୍ରହ୍ମ।
ସ୍ମୃତିରଞ୍ଜନ ବ୍ରହ୍ମ। ପୋଲିସ କିଛି ଆକ୍ସନ ନେଲେଣି କିଛି ପୋଲିସ?
ନା, ନେଇନାହାନ୍ତି।
କଣ ଦାବି ବର୍ତ୍ତମାନ କରୁଛନ୍ତି?
କଣ ଦାବି କରୁଛନ୍ତି ଆପଣ?
ମୁଁ ଦାବି କରୁଛି ଯେ ରାଜା ସାମଲକୁ ଯେତେ ତୁରନ୍ତ ପାରୁଛ ଆରେଷ୍ଟ କର।
ବ୍ରହ୍ମ।
କଣ ଅସୁବିଧା ସମ୍ମୁଖୀନ ହେଲା ଯେ ଆଜି ଜଖପୁରା ଥାନା ଯୋଉ ଘେରାଉ କରିଛନ୍ତି, ବସିଛନ୍ତି?
ମୁଁ ଆଜ୍ଞା ମମିତା ଏଣ୍ଟରପ୍ରାଇଜେସର ଜଣେ ସାଧାରଣ କର୍ମଚାରୀ, ସୁପରଭାଇଜର ହିସାବରେ ଅଛି। ଆମେ ସାଇଟ୍ରେ ପାଖାପାଖି ହବ 12ଟା, 12:30 ହବ, ଆମେ ସାଇଟ୍ରେ ବସିଥିଲୁ। ଜଣେ ଅସାମାଜିକ ଲୋକ ଆସିକି ସେଠି ଆମକୁ ଖରାପ ଗାଳି କଲା, ଶୋଧିଲା। ଆମେ ସେଠି ତାକୁ କିଛି ନ କହି ତାର ଭିଡ଼ିଓ କରିକି ଆମେ ଆଇଆଇସି ସାର୍ଙ୍କୁ ଜଣେଇଥିଲୁ ଇମିଡ଼ିଏଟଲି ତା ନାଁ କରି।
କେବେ ଜଣେଇଥିଲେ?
ଏ ସାଙ୍ଗେ ସାଙ୍ଗେ ସେଇ ଅନ୍ the spot ସେତେବେଳେ ଜଣେଇଥିଲୁ। ତାପରେ ଆମର ଘଟଣା ଆଜ୍ଞା ଆଜି ଘଟିଛି।
ଘଟଣା କୋଉଦିନ ଘଟିଛି? କୋଉ କେତେଟା ସମୟ ହବ?
ପ୍ରାୟ ହବ 11:30, ଗୋଟେ ଭିତରେ, ଗୋଟେ 12:30ରୁ ଗୋଟେ ଭିତରେ ଝଗଡ଼ାଟା ଆମର ହେଇଛି।
ପୋଲିସ କି କେତେବେଳେ ଜଣେଇଥିଲେ?
ପୋଲିସ କି ଫାଷ୍ଟ ଯୋଉ ଅସାମାଜିକ ଲୋକ ଯିଏ ଆସିଥିଲା, ତାକୁ ଆମେ ଜଣେଇଥିଲୁ। ତାପରେ ଆମର ହଉଛି ଆମେ ଆସିକି ସାଇଟ୍ରେ ଯେତେବେଳେ କାମ ଯେତିକି ଚାଲିଲା, ଆମର ଭାଇ ଆସି କହିଲେ କି ଆମ ମାଲିକ ଯିଏ ପ୍ରସନ୍ନଜିତ ନାୟକ, ସେ କହିଲେ ଆମ ସହିତ ମିଟିଂ ହବ। ମିଟିଂ ହବା ଦ୍ୱାରା ଆମେ ଯାଇଥିଲୁ ଏଠିକି ଅଫିସରେ ବସିକି ମିଟିଂ କରିବୁ ବୋଲି। ମିଟିଂ କରିବା ଯେତେବେଳେ ଯାଇକି ବସିଥିଲୁ, ମିଟିଂ ଚାଲିଛି, 5 ମିନିଟ୍ ହବ, ଆମେ ପଦାରେ ଆସି ବସିଲା ବେଳକୁ, ପଦାକୁ ଯେତେବେଳେ ବାହାରିକି ଯେତେବେଳେ ଆଇଲୁ, ସେତେବେଳେ ଆସୁ ଆସୁ ଦେଖିଲା ବେଳକୁ 30-35, 30ରୁ 35 ଜଣ ଲୋକ ଖଣ୍ଡା, ଭୁଜାଲି, କୁରାଡ଼ି ଆଉ ବାଉଁଶ ଯୋଉ ଫାଉଡ଼ା ବେଣ୍ଟ ଧରିକି ଆମ ଆକ୍ରମଣ କଲେ। ଯେତେବେଳେ ଆକ୍ରମଣ କରିବାକୁ ଆଇଲେ, ସେଠୁ ତାଙ୍କ ଭିତରେ କହୁଛନ୍ତି, ଆମର ଭାଇ ତମର ଭାଇ, ରାଜା ଭାଇ ଜିନ୍ଦାବାଦ, ଆମର ଭାଇ ତମର ଭାଇ, ରାଜା ଭାଇ ଜିନ୍ଦାବାଦ କହିକି ଆମ
ସେ ରାଜା ଭାଇ ଯୋଉ ଜିନ୍ଦାବାଦ କହୁଥିଲା, ରାଜା ଭାଇ ଯିଏ କିଏ ସେ?
ସିଏ ହଉଛନ୍ତି ଆମ ଗ୍ରାମର ସରପଞ୍ଚ।
ଆପଣ ଗ୍ରାମ ପଞ୍ଚାୟତ ନାଁ କଣ?
ଜକପୁରା। ସେଠୁ ଆମ ଉପରକୁ 30ରୁ 35 ପେଟ୍ରୋଲ ଜରି ପାଉଚ କରିକି, ଏତେ ମାରାତ୍ମକ ଜିନିଷ ସେ ସବୁ ଆମ ଉପରକୁ ଫିଙ୍ଗିଲେ। 30ରୁ 35, ଆମେ ବି ମୋ ଦେହରେ ବି ପଡ଼ିଛି। ସେଠୁ ପୁରା ସେ ପୁରା ନିଆଁ ରଡ଼ ମସାଲ ଧରିକି ପଛରୁ ଦି ଜଣ ବି ଆସୁଛନ୍ତି ଆମ ଦେହକୁ ନିଆଁ ଲଗେଇବା ପାଇଁ।
ଆର ମୁଖ୍ୟ ଉଦ୍ଦେଶ୍ୟ କଣ? ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏତିକି ଯେ ସେ 50 ଲକ୍ଷ ଟଙ୍କା ଚାନ୍ଦା ମାଗିଥିଲା, ଯୋଉଠିକି ଆମେ ଆମ ଭାଇଙ୍କର ୱାର୍କର ହିସାବରେ ଭାଇ ପାଇଥିଲେ, ଆମର ଇଏ ପାଇଥିଲେ, ୱାର୍କର ପାଇଥିଲେ, କାମ ପାଇଥିଲେ, ଜଟିଆ ଷ୍ଟିଲ୍ ପ୍ଲାଣ୍ଟରେ କାମ ପାଇଥିଲେ। ସେଇ ଯୋଉ କାମରେ ସେ 50 ଲକ୍ଷ ଟଙ୍କା ଚାନ୍ଦା ମାଗିଥିଲେ। ଭାଇ ଯେତେବେଳେ କହିଲେ, ଚାନ୍ଦା ତତେ କଣ ପାଇଯିବୁ, ଆମ ଗାଁରେ କାମ ମୋ ନାଁରେ ଆସିଛି, ମୁଁ ଚାନ୍ଦା ତମକୁ କଣ ପାଇଦେବି? ସେତିକି କହିକି ତାଙ୍କର ତ ଆଇଲେ ଏକାଥରେ 30-35 ଜଣ, ଆମ ଉପରୁ ହମଲା କଲେ। ମୋ ଭାଇ ଯେତେବେଳେ ଆମେ ଯେତେବେଳେ ପେଟ୍ରୋଲ ଯେତେବେଳେ ପକେଇଲେ, ନିଆଁ ଧରିକି ଆଇଲେ, ଆମେ ଏଠୁ ଆମ
ତମର କେତେ ଜଣ ଲୋକଙ୍କୁ ଆକ୍ରମଣ କରିଛନ୍ତି?
ଆମର ତିନି ଜଣ ଲୋକଙ୍କୁ ସେ ଆକ୍ରମଣ।
କାହାକୁ କାହାକୁ ଆକ୍ରମଣ କରିଛନ୍ତି?
ମୋ ଭାଇ ସ୍ମୃତିରଞ୍ଜନ ବ୍ରହ୍ମ, ମୋର ସାଙ୍ଗ ଜଣେ ଆଶିଷ ଅମିତାଭ ନାୟକ ଆଉ ପ୍ରସନ୍ନଜିତ, ଆଉ ମୋ ଉପରେ ଆକ୍ରମଣ କରିଛନ୍ତି।
ତେଣୁ ଆକ୍ରମଣ କଲା ପରେ ଜଖପୁରା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ।
ଅଭିଯୋଗ କରିଛୁ।
ପୋଲିସ କଣ ପଦକ୍ଷେପ ନେଇଛନ୍ତି?
ପୋଲିସ କଣ ପଦକ୍ଷେପ? ଆମେ ଆଇନକି ସମ୍ମାନ କରୁଛୁ, ଆଇନକି ଆମେ ବିଶ୍ୱାସ ରଖିଛୁ, ସିଏ ଆମକୁ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।